ମୁଁ ଯାହା ପଚାରିଲି ତାର ଉତ୍ତର ଦେ। ତୁମ ସର୍ତ୍ତରେ ରାଜି କି ନାହିଁ?
ନାଇଁ। ତମ ସ୍ତ୍ରୀ ହେଇସାରିବା ପରେ ଏ ସବୁ ସମ୍ପତ୍ତିର ଦାୟିତ୍ୱ ମୋର, ମୁଁ ଦେଖାଶୁଣା କରିବି। ଏତେ ମୂଲ୍ୟବାନ ସମ୍ପତ୍ତିକୁ କୌଣସି ଇତର ଲୋକ ହାତରେ ଛାଡ଼ିଦେଇ ଶାନ୍ତିରେ ବସିପାରିବିନି ମୁଁ, ବୁଝୁନ କାହିଁକି?
ବସ୍, ମୋର କିଛି ଜାଣିବା ଦରକାର ନାହିଁ। ଏବେ ତ ସବୁ କଥା କ୍ଲିୟର ହେଇଗଲା। ଦେଖିଲ ତ ମମି, ଏ ସ୍ତ୍ରୀ ଲୋକକୁ କ'ଣ ଦରକାର ଏବେ ତ ବୁଝିପାରୁଥିବ। ତାକୁ ମୁଁ ଦରକାର କିଏ ଘରର ସମ୍ପତ୍ତି।
ମମି, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି। ମୁଁ ଯଦି ଏକୁଟିଆ ଥାନ୍ତି ତାହେଲେ କଥା ଅଲଗା ଥିଲା। ଆପଣଙ୍କ ପୁଅକୁ ସାଙ୍ଗରେ ଧରି ରାସ୍ତା କଡ଼କୁ ଚାଲି ଯାଇଥାନ୍ତି, କିଛି କହିନଥାନ୍ତି, କିଛି ବି ନୁହଁ। କିନ୍ତୁ ମମି, ମୁଁ ଏକୁଟିଆ ନୁହଁ, ମୋ ପେଟରେ ଛୁଆ ବଢୁଛି, ଏ ବଂଶର ଛୁଆ। ତାକୁ ନେଇକି ରାସ୍ତା କଡ଼କୁ କେମିତି ଚାଲିଯିବି? ଯାହାର ରାଜମୁକୁଟ ପିନ୍ଧିବାର ଯୋଗ ଅଛି ତାକୁ ରାସ୍ତା କଡ଼କୁ ନେଇଯିବି, ଦୁଆର ଦୁଆର ବୁଲି ଭିକ ମଗେଇବି, ଏଇଟା କ'ଣ ଠିକ କଥା? ଆପଣ ନିଜେ କୁହନ୍ତୁ।
ଚୁପ୍ କର। ସେ ଛୁଆ ଏ ବଂଶର ଦାୟିତ୍ୱ ନୁହେଁ, ଏକଥା ସମସ୍ତେ ଜାଣିସାରିଲେଣି। ଆଉ ସେ ଛୁଆ ନା କହିକି ମମିକୁ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା କରନି, କାରଣ ତୋ ଅସଲ ଚେହେରା ମମି ଜାଣିସାରିଲାନି।
ଦୀପଙ୍କର, ତମେ ଦି ଜଣ ଟିକେ ଚୁପ୍ ରହିବ କି?
ଆମେ ଚୁପ୍ କାହିଁକି ରହିବୁ? ଭାଇଙ୍କର ଯାହା କହିବାର ଥିଲା ସେ କହିସାରିଲେଣି, ଆଉ ଏ ନାଚବାଲିର ଅସଲ ଚେହେରା ମଧ୍ୟ ସମସ୍ତେ ଦେଖିସାରିଲେଣି। ଏବେ ତମେ କୁହ ମମି, ତମେ କ'ଣ ନିଷ୍ପତ୍ତି ନେଲ?
ମୁଁ ମୋ ନିଷ୍ପତ୍ତି ନିଶ୍ଚୟ ଶୁଣେଇବି, କିନ୍ତୁ ମୋତେ ଟିକେ ସମୟ ଦରକାର।
ମମି, ମମି, କ'ଣ ହେଲା? କିଛି ନ କହିକି ଚାଲି ଯାଉଛନ୍ତି ଯେ?
ମୋର ଯାହା କହିବା କଥା ମୁଁ କହିସାରିଛି। ଅବଶ୍ୟ ଏକଥା ସତ ଯେ ଦୀପଙ୍କର ଯାହା କହୁଛି ତା କଥା କିଛି ଭୁଲ ନୁହେଁ। ତା ଛଡ଼ା ଅନୁ, ତତେ ମୁଁ ଯେଉଁ ପ୍ରତିଶ୍ରୁତି ଦେଇଛି ସେ ପ୍ରତିଶ୍ରୁତି ମୁଁ ନିଶ୍ଚୟ ରଖିବି। ଏ ଘରେ ମୁଁ ଥିବା ପର୍ଯ୍ୟନ୍ତ ତୋଠୁ ତ ଅଧିକାର କେହି ବି ଛଡ଼େଇ ପାରିବେନି। ଆଉ ବାକି ରହିଲା ମୋ ନିଷ୍ପତ୍ତି। ମୁଁ ଚିନ୍ତା କଲା ପରେ ଖୁବ୍ ଶୀଘ୍ର ତମମାନଙ୍କୁ ମୋ ନିଷ୍ପତ୍ତି ନିଶ୍ଚୟ ଶୁଣେଇବି।
ଏଇଟା ହିଁ ଠିକ୍ ସୁଯୋଗ। ଶିଟ୍, ଏଠି ତ ପୁରା ହିଷ୍ଟ୍ରି ଡିଲିଟ୍ ହେଇଯାଇଛି। କେତେ ବଢ଼ିଆ ସୁଯୋଗଟା ହାତକୁ ଆସିଥିଲା, ବଟ୍ ସବୁ ବେକାର ହେଇଗଲା।
ସବୁ ବେକାର ହେଇଯିବ ନିଶ୍ଚୟ।
କାରଣ ଯେତେ ଖୋଜିଲେ ବି ୟା ଭିତରୁ ତତେ କିଛି ବି ମିଳିବନି।
ମାନେ ମା, ଆକ୍ଚୁଆଲି ମୋର ଲ୍ୟାପଟପ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ଆକୁ ୟୁଜ୍ କଲି। I am sorry.
ସବୁବେଳେ ପ୍ରତି କଥାର ରେଡ଼ିମେଡ଼ ବାହାନା ମୁଣ୍ଡ ଭିତରେ ଷ୍ଟକ୍ କରି ରଖିଥାଉ, ନୁହେଁ?
ମାନେ?
ମାନେ ଫାନେ ଛାଡ଼, ଏ ଘର ଛାଡ଼ି ତୁ କେବେ ଯିବୁ ସେ କଥା ଆଗ କହ।
ଯେତେ ପର୍ଯ୍ୟନ୍ତ ଏ ଘରେ ମୋର କାମ ସରିନାହିଁ, ସେତେ ପର୍ଯ୍ୟନ୍ତ ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
କି କାମ କରୁଛୁ ତୁ? ଆଁ, ଦିନକ ପାଇଁ କମ୍ପ୍ୟୁଟର କ୍ଲାସ୍ ଯିବାର ମୁଁ ତ କାହିଁ ତତେ ଦେଖିନି। କି କାମ କରୁଛୁ ତୁ? ଶୁଣୁ ପଲ୍ଲବୀ, ତୁ ଯାହା କାମ କରୁଛୁ କର, କିନ୍ତୁ ଏ ଘର ଛାଡ଼ି ବାହାର ରହିବା ପାଇଁ ଚେଷ୍ଟା କର, ତୋ ପାଇଁ ଭଲ ହେବ।
କହିଲି ନା, ଏ ପର୍ଯ୍ୟନ୍ତ ଏ ଘରେ ମୋ କାମ ସରିନାହିଁ। ଆଉ ଗୋଟେ କଥା, ମୁଁ କୌଣସି କାମ ଅଧାରୁ ଛାଡ଼ିକି ଯିବା ଏଇଟା ମୋର ଆଦତ ନାହିଁ। ତେଣୁ କାମଟା କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ମୁଁ ତ ଏ ଘରୁ କୁଆଡ଼େ ବି ଯାଉନି।
ଦେଖ, ତୋ ଇଚ୍ଛା। ଏବେଠୁ ଯଦି ତୁ ମୋ ଉପଦେଶ ମାନିବୁ ତାହେଲେ ତୋ ପାଇଁ ଭଲ ହେବ, ଆଉ ଯଦି ନ ମାନିବୁ, ଫ୍ୟୁଚର ଯଦି ତୁ ପ୍ରୋବ୍ଲେମରେ ପଡ଼ୁ, ତାହେଲେ ସେଥିପାଇଁ ମୋତେ ଦାୟୀ କରିବୁନି ଡିଟେକ୍ଟିଭ ପଲ୍ଲବୀ। କ'ଣ ଭାବୁଛୁ ତୁ ଏ ଘରେ ରହି ଲୁଚି ଲୁଚି ତୋ କାମ କରିବୁ ଆଉ ତୋ ବାବଦରେ କେହି କିଛି ଜାଣିପାରିବେନି? ମନେ ରଖ ପଲ୍ଲବୀ, ଦୁଇ ତିନିଟା ଶସ୍ତା ରହସ୍ୟଜନକ ଉପନ୍ୟାସ ପଢ଼ିଦେଲେ କେହି ଜଣେ ଡିଟେକ୍ଟିଭ ହେଇଯାଏନି। ମୋ ଉପଦେଶ ଯେମିତି କେବେ ଭୁଲି ନ ଯାଉ।
ଯା ହଉ ଶୁଭଙ୍କର, ଫାଇନାଲି ମୁଁ ଡିଟେକ୍ଟିଭ ବୋଲି ତୁ ଏ କଥା ଜାଣିଗଲୁ। ଏବେ ତ ତାର ଅସଲ ଚେହେରା ମୋ ପଦାକୁ ନ ଆଣିବା ପର୍ଯ୍ୟନ୍ତ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି।
ଟିକେ ଟିଭି ପୁଣି କ'ଣ ବେ? ହାଁ, ଡିଫେକ୍ଟିଭ ତ ତୁ ଏବେ ଜାଣୁଛୁ। ସେ ଆସିବା ଦିନଠୁ ମୁଁ ଜାଣିଛି ପଲ୍ଲବୀ ଗୋଟେ ଡିଫେକ୍ଟିଭ, ମାନେ ଡିଫେକ୍ଟିଭ, ବୁଝିପାରିଲୁ?
ଆବେ ଚୁପ୍, ଡିଫେକ୍ଟିଭ ନୁହେଁ, ଡିଟେକ୍ଟିଭ। ଡିଟେକ୍ଟିଭ ମାନେ ହେଉଛି ଗୁପ୍ତଚର।
ଗୁପ୍ତଚର? ସେଇଟା ପୁଣି କ'ଣ ବେ?
ଆବେ ସେଇଟା କ'ଣ ମୁଁ ତୋତେ କେମିତି ବୁଝେଇବି? ଡିଟେକ୍ଟିଭ ମାନେ ହେଉଛି ଗୁପ୍ତଚର, ଯେଉଁମାନେ ଲୁଚି ଲୁଚି ଅନ୍ୟମାନଙ୍କ ବାବଦରେ ଖବର ସଂଗ୍ରହ କରନ୍ତି।
ତା ମା ମୋର, ପଲ୍ଲବୀ ତା ମାନେ ଏତେ ଦିନ ହେଲାଣି ଏଇଠି ରହି ଆମ ବିଷୟରେ ଲୁଚି ଲୁଚି ଖବର ସଂଗ୍ରହ କରୁଛି?
ହଁ, ମୁଁ ତ ଏବେ ସେ କଥା ଜାଣିଲି। ଆବେ ଶୁଣ, ସେ ପଲ୍ଲବୀ ଆଗରେ ଆମେ ଧରା ପଡ଼ିବା ଭଳିଆ କିଛି କଥାବାର୍ତ୍ତା କରିନୁ ତ?
ନା, କିଛି କହିନି ତ। କିନ୍ତୁ ସେ ପୋଡ଼ା ମୁଇଁ ମୁଁ ଥାଏ କି ନଥାଏ ଯେତେବେଳେ ପାରେ ମୋ ରୁମକୁ ପଶି ଆସେ।
ସିଏ ବି ମୋ ରୁମକୁ ପଶି ଆସିବା ମାତ୍ରେ ମୋ ବିପି ପୁରା ହାଇ ହେଇଯାଉଛି।
ସେ କଥା ଛାଡ଼, ମୋ ମୁଣ୍ଡ କାହିଁ ଗରମ ଅଛି ସେ କଥା ଶୁଣ। ଉତ୍ତରା ବୁଢ଼ୀ ଟଙ୍କା ଦେବା ପାଇଁ ମନା କରିଦେଲାଣି।
ସେସବୁ ବିଷୟରେ ଆମେ ପରେ ଆଲୋଚନା କରିବା। ଆଗ ଆମକୁ ବୁଝିବାକୁ ହେବ ସେ ପଲ୍ଲବୀ ଆମ ବିଷୟରେ କ'ଣ ସବୁ ଖବର ସଂଗ୍ରହ କରିଛି। ଆସ ମୋ ସାଙ୍ଗରେ ଆସ। ତୁ ଏଇଠି ଠିଆ ଥା, ମୁଁ ଭିତରେ ଯାଇ ଦେଖୁଛି। ଏଇଠି ଠିଆ କି ନଜର ରଖୁଥା, କିଏ କାଳେ ପଳେଇ ଆସିବ। ଥା।
ତୁ ଏଠି କ'ଣ ପାଇଁ ଆସିଲୁ? ତୁ ବାହାର ଯା, ଯା ବାହାର, ଦେଖ କିଏ ଆସିବ।
କେତେ ସମୟ ବାହାରେ ଠିଆ ହେବି ରେ ଗଧ? ଜଲ୍ଦି କରୁ।
ଯା, ତୁ ଯା। ଏଇଟା ତ ଗୋଟେ ରେକର୍ଡ଼ିଂ ଡିଭାଇସ୍। ଏ ପଲ୍ଲବୀ ଆମ ବିଷୟରେ କ'ଣ ସବୁ ରେକର୍ଡ଼ିଂ କରିଛି? ଅନୁ, ଏ ଅନୁ, ଅନୁ, ଶୁଣୁ।
ଏଡ଼େ ବଡ଼ ହାଣ୍ଡିଆ ପାଟିରେ ଡାକୁନୁ, ତୋ ଗାଁ ବାଲାକୁ ବି ଆସିବେ।
ଅନୁ, ଦେଖ ଦେଖ, କ'ଣ ସବୁ ଆମ ବିଷୟରେ ରେକର୍ଡ଼ିଂ କରିଛି ଦେଖ।
ଆସିବ ବର ମୋର, ହୋଇବ ବାହାଘର, ତାପରେ କି ହବ କହଲ, ତାପରେ କି ହବ କହଲ? ସେ ତା ବାହାଘର ସିନରେ ବଢ଼ିଆ ଶାଢ଼ୀ ପିନ୍ଧିଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା। ସେଇଥିପାଇଁ ମୁଁ କ'ଣ ଭାବିଛି କି ମୁଁ ସେମିତିଆ ଶାଢ଼ୀ ପିନ୍ଧିକି ତମକୁ ବାହା ହେବି। ଅକ୍ଷା ଶୁଣି ମୋର ସବୁ କଥାକୁ ରେକର୍ଡ଼ିଂ କରିଛି ନାଇଁ? ଅଛି ଯଦି ତା ଚୁଟି ଖୋସାଡ଼ିକି ତାକୁ ନ ପିଟିଛି, ମୋ ନାଁ ବି ଅନୁରାଧା ନୁହଁ।
ନାଇଁ ଅନୁ, ତୁ ସେମିତି କିଛି କରିବୁନି। ସେ ଲୁଚି ଲୁଚି ଆମ ବିଷୟରେ ଖବର ଆଦାୟ କରିବାକୁ ଏଠିକି ଆସିଛି। ସେ ଆମ ମୁଖା ଖୋଲିବାକୁ ଏଠିକି ଆସିଛି। ତୁ ଦେଖ ଅନୁ, ମୁଁ ତା ଅବସ୍ଥା କ'ଣ କରୁଛି।
ଏବେ କ'ଣ କରିବା?
ତୋର ଏ ବିଷୟରେ କିଛି ଚିନ୍ତା କରିବା ଦରକାର ନାହିଁ। ତୋତେ ମୁଁ ଯେମିତି ଶିଖେଇଥିଲି, ତୁ ଠିକ୍ ସେମିତି ଟଙ୍କା ଆଦାୟ କରିଚାଲ।
ଦେଖ, ମୁଁ ଏ ଘର ଛାଡ଼ିକି ଯିବାକୁ ଚାହୁଁନି। ମୋ କଥା ମାନ। ଆମେ ଢେର ସାରା ଟଙ୍କା ଆଦାୟ କରିସାରିଲେଣି ଆଉ ଆଗକୁ ବି କରିବା। ସେଇଥିପାଇଁ କହୁଛି, ଏବେ କିଛି ଦିନ ପାଇଁ ଚୁପ୍ ହେଇଯା।
ତୁ ପାଗଳ ହେଲୁ ଅନୁ? କହୁଛୁ ଚୁପ୍ ହେଇକି ବସିବି? ତୁ ଜାଣିନୁ, ଟଙ୍କା ପାଇଁ ମୋତେ ଲୋକ ଧମକ ଦେବାକୁ ପଛଉନାହାନ୍ତି। ତୁ ଜାଣିନୁ ମୁଁ କେତେ କର୍ଜରେ ବୁଡ଼ିକି ରହିଛି।
ଏଇଭଳି ପରିସ୍ଥିତିରେ ବି?
ସବୁ ପରେ ବି ତୋର ମନେ ରଖିବା ଉଚିତ, ତୋ ପେଟରେ ବଢ଼ୁଥିବା ଛୁଆର ବାପ ହେଉଛି ମୁଁ। ଆଉ ଯଦି ମୁଁ ଏକଥା ବାହାରେ ଖୋଲିଦିଏ ନା, ତାହେଲେ ଏ ଘରୁ ଫୁଟି କଉଟି ବି ତୋତେ ମିଳିବନି, ବୁଝିଲୁ? ତତେ ମୁଁ ଯାହା କହୁଛି ତୁ ସେଇଆ କର, ନହେଲେ ତୁ ମୋତେ ଚିହ୍ନିବୁ କେତେ ଭୟଙ୍କର ଏ ଶୁଭଙ୍କର।
ଆଜି ତମ କଥା ବହୁତ ମନେ ପଡ଼ୁଛି। ଏ ପରିବାରକୁ ଏକାଠି ରଖିବା, ଏକ ମନ ଏକ ଆତ୍ମା ହେଇ ମିଳିମିଶି ସମସ୍ତେ ରହିବା, ସୁଖରେ ସଂସାର କରିବା, ଶାନ୍ତିରେ ରହିବା, ଏମିତି କେତେ ସ୍ୱପ୍ନ ଆମେ ଦି ଜଣ ଦେଖିନଥିଲେ। କିନ୍ତୁ ସେ ସବୁ ସ୍ୱପ୍ନ ଆଜି ଗୋଟିଏ ଗୋଟିଏ ହେଇ ଭାଙ୍ଗି ଯାଉଛି। ମୁଁ ଚାହିଁଲେ ବି ତାକୁ ଅଟକି ରଖିପାରୁନି। ସମସ୍ତେ କୁହନ୍ତି ଧନ ସମ୍ପତ୍ତିରେ ସୁଖ ଥାଏ, ଶାନ୍ତି ଥାଏ, କିନ୍ତୁ ଆଜି ମୁଁ ଅନୁଭବ କରୁଛି, ଯେତେବେଳେ ଆମ ପାଖରେ ଟଙ୍କା ନଥିଲା, କଠିନ ପରିଶ୍ରମ କରି ପ୍ରତିଦିନ ବଞ୍ଚିବା ପାଇଁ ଆମେ ସଂଘର୍ଷ କରୁଥିଲେ, ସେ ସମୟ ସେ ସମୟ ଆମ ପାଇଁ ଠିକ୍ ଥିଲା, ସୁଖ ଆଉ ଶାନ୍ତିର ଦିନ ଥିଲା। କିନ୍ତୁ ଏବେ ତ ମୁଁ ଯେମିତି ହସିବା ଭୁଲିଗଲିଣି।
ମମି, ମମି, ମୁଁ
ସମ୍ପତ୍ତି ବାବଦରେ ତୁ ଯଦି ମୋ ସହିତ କଥା ହେବାକୁ ଆସିଥାଉ, ତାହେଲେ ମୁଁ ତୋର କୌଣସି କଥା ରଖିପାରିବିନି ଆନି।
ମମି, ମୁଁ ଏ ଘରର ଭଲ ପାଇଁ କହିବାକୁ ଆସିଛି। ଏମିତି କିଛି ବି କାମ କରନ୍ତୁନି, କିଛି ବି ନିଷ୍ପତ୍ତି ନିଅନ୍ତୁନି ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ ପାଇବୁ।
ନିଷ୍ପତ୍ତି ତ ମୋତେ ଯେମିତି ହେଲେ ବି ନେବାକୁ ପଡ଼ିବ, କାହିଁକିନା ଅନୁରାଧାର ଯୁକ୍ତି ବି କିଛି ଭୁଲ ନୁହେଁ।
ମମି, ସମସ୍ତେ ଯଦି ଆସେ ଜଣ ଜଣ କରି ସମ୍ପତ୍ତିରୁ ଭାଗ ମାଗିବେ, ତାହେଲେ ଏ ପରିବାର ଭାଙ୍ଗିଯିବ। ମହାନ୍ତି ପରିବାର ନୀତି ଆଦର୍ଶର ବିରୁଦ୍ଧ ଇଏ। ବାପା ଥିଲେ ଏ କଥାକୁ କେବେ ବି ଅନୁମତି ଦେଇନଥାନ୍ତେ ମମି।
ଆଜିକାଲି ଏ ଘରେ ଘଟୁଥିବା ଅନେକ କଥା ତୋ ବାପାଙ୍କର ଅନୁମତି ପାଇବା ଯୋଗ୍ୟ ନୁହେଁ। କିନ୍ତୁ ତଥାପି ଏମିତି ସବୁ ଘଟଣା ଏ ଘରେ ଘଟୁଛି ନା।
ପ୍ଲିଜ୍ ମମି, ମୋତେ ଭୁଲ ବୁଝନ୍ତୁନି। ବିଶ୍ୱାସ କରନ୍ତୁ, ମୁଁ ଏ ପରିବାରର ମଙ୍ଗଳ ପାଇଁ କହୁଛି, ସ୍ୱାର୍ଥ ପାଇଁ କହୁଛି। ଦୟାକରି ପରିବାର ସମ୍ପତ୍ତିକୁ ଭାଗ ଭାଗ କରିଦିଅନ୍ତୁନି।
ବର୍ତ୍ତମାନ ପରିସ୍ଥିତିରେ ମୁଁ କାହାରିକୁ ବି ବିଶ୍ୱାସ କରିପାରୁନି। ମୋତେ ତୁ ଟିକେ ଏକୁଟିଆ ଛାଡ଼ିଦେ, ଯା ଏଠୁ।
ଠିକ୍ ଅଛି, ମୁଁ ଚାଲି ଯାଉଛି ମମି, କିନ୍ତୁ ଯିବା ପୂର୍ବରୁ ଗୋଟେ କଥା କହିଦେଇକି ଯାଉଛି। ଦୟାକରି ଆପଣ ଏମିତି କିଛି ନିଷ୍ପତ୍ତି ନିଅନ୍ତୁନି ଯେଉଁଥିପାଇଁ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ। ଦୟାକରି ଆପଣ ଏମିତି କିଛି ନିଷ୍ପତ୍ତି ଯେଉଁଥିପାଇଁ ଆପଣଙ୍କୁ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ। ଦୟାକରି ଆପଣ ଏମିତି କିଛି ନିଷ୍ପତ୍ତି ଯେଉଁଥିପାଇଁ ଆପଣ ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ। ଏମିତି କିଛି ନିଷ୍ପତ୍ତି ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ। ଯେଉଁଥିପାଇଁ ଆପଣ ସାରା ଜୀବନ ପଶ୍ଚାତାପ କରି ଆପଣ ଏମିତି କିଛି ନିଷ୍ପତ୍ତି ସାରା ଜୀବନ ପଶ୍ଚାତାପ କରିବାକୁ ପଡ଼ିବ।
ପରିସ୍ଥିତି ବହୁତ ଜଟିଳ ଦୀପଙ୍କର। ବିଶେଷ କରି ଆଣ୍ଟିଙ୍କ ପାଖରୁ ଆନି ଫେରିଲା ପରେ ଆମେ ସମସ୍ତେ କ୍ଲିଅର ଭାବରେ ଅନୁଭବ କରିପାରୁଛେ। ବର୍ତ୍ତମାନ ୟା ଛଡ଼ା ଆମ ପାଖରେ କିଛି ବି ଉପାୟ ନାହିଁ। କୌଣସି ଉପାୟରେ ବି ହଉ ଆମକୁ କିଛି କରିବା ପାଇଁ ପଡ଼ିବ, ଯେଉଁଥିପାଇଁ ଶୁଭଙ୍କର ବ୍ଲାକମେଲର ସାଜି ତୁମକୁ ପୁଣି ଥରେ କଲ୍ କରିବେ।
ତ ଇଣ୍ଟରନ୍ୟାସନାଲ ନମ୍ବର।
ତାମାନେ ଏଇଟା ଶୁଭଙ୍କର କଲ୍। ଆଚ୍ଛା, ଶିକାର ଆପେ ଆପେ ଆସି ଜାଲରେ ପଡ଼ିବା ପାଇଁ ଫୁଲ୍ ରାଜି। ରିସିଭ୍ କର, ରିସିଭ୍ କର ଜଲ୍ଦି।
ସ୍ପିକର ଅନ୍ କର।
ହଁ, ହ୍ୟାଲୋ।
ହ୍ୟାଲୋ ଦୀପଙ୍କର ବାବୁ, ୟା ଭିତରେ ତମେ ମୋତେ ନିଶ୍ଚୟ ଝୁରି ହେଉଥିବ। କ'ଣ କରିବା, ତମକୁ ତ ପ୍ରମାଣ ଦରକାର ନା। ପ୍ରମାଣ ଯୋଗାଡ଼ କରୁ କରୁ ଟିକେ ଲେଟ୍ ହେଇଗଲା। ଦୀପଙ୍କର ବାବୁ, ଏଥର କିନ୍ତୁ ଯେଉଁ ପ୍ରମାଣ ତମକୁ ମିଳିବ ସେଇଟା ବହୁତ ଷ୍ଟ୍ରଙ୍ଗ ପ୍ରମାଣ। ପ୍ରମାଣ ପାଇଲା ପରେ ତମେ ସିଓର ହେଇଯିବ ଯେ ଅନୁରାଧା ପେଟରେ ବଢ଼ୁଥିବା ଛୁଆର ବାପା ହେଉଛି କିଏ।
ପ୍ରମାଣ କେବେ ମିଳିବ?
ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ତମକୁ ପ୍ରମାଣ ଦରକାର ତ, ପ୍ରମାଣ ମିଳିଯିବ। ଏଥର କିନ୍ତୁ ଡବଲ, ମାନେ 6 ଲକ୍ଷ ଟଙ୍କା।
ଠିକ୍ ଅଛି, ଟଙ୍କା ରେଡ଼ି ଅଛି। ମୋତେ କୁହ କେବେ କୋଉଠି ଦେବେ?
ପ୍ରମାଣ ପାଇଁ କାହିଁ ଏତେ ବ୍ୟସ୍ତ ହେଉଛ ଦୀପଙ୍କର ବାବୁ? ପ୍ରମାଣ ତମକୁ କାଲି ମିଳିଯିବ। ଆଉ ଜାଗା, ଆଗରୁ ଯେଉଁ ପାହାଡ଼ ଉପରେ ତମେ ମୋତେ ଟଙ୍କା ଦେଇଥିଲ, ଠିକ୍ ସେଇ ଜାଗା ଆଉ ସେଇ ପାହାଡ଼ ଉପରେ। ଓକେ, ବର୍ତ୍ତମାନ ପାଇଁ ରହୁଛି। Bye bye bye, good night.